ଯେତେବେଳେ ଗତକାଲି କର୍ଫ୍ୟୁ ଲାଗୁ କରାଗଲା ଏବଂ କର୍ଫ୍ୟୁ ଘୋଷଣା କରାଗଲା, ସେତେବେଳେ କୁହାଗଲା ଯେ କଟକ ୟୁପିଡି ଅଣ୍ଡରରେ 13ଟି ଥାନାରେ ବର୍ତ୍ତମାନ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଚିତ୍ର ରହିଛି। ଆମେ ଦରଘା ବଜାର ଏରିଆରେ ଅଛୁ ଏବଂ ଯେଉଁ ଜାଗା ବେଶୀ ସେନ୍ସିଟିଭ୍, ଯେଉଁ ଜାଗା ଗତକାଲି ଗଣ୍ଡଗୋଳ ହେଇଥିଲା ଏବଂ ଯେଉଁ ଜାଗାକୁ ବେସିକାଲି ଫୋକସ୍ କରାଯାଇଛି ପୋଲିସ ତରଫରୁ, ସେ ଜାଗାରେ ବର୍ତ୍ତମାନ କର୍ଫ୍ୟୁର କି ଅବସ୍ଥା ଆପଣ ଦେଖନ୍ତୁ। ବର୍ତ୍ତମାନ ସାଧାରଣ ଲୋକଙ୍କୁ ମନା କରାଯାଉଛି ଯେ ଘରୁ ବାହାରିବା ପାଇଁ ଏବଂ କେବଳ ଆପଣ ଯଦି ଦେଖିବେ ତାହେଲେ ମେଡ଼ିକାଲ ଏମର୍ଜେନ୍ସି, ତା ସହିତ ଯେଉଁମାନେ ରହିଛନ୍ତି ଅଫିସିଆଲ ଷ୍ଟାଫ୍ ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକଙ୍କୁ ଘରୁ ବାହାର କରିବା ପାଇଁ କର୍ଫ୍ୟୁରେ ମନା କରାଯାଇଛି ଏବଂ ଘରୁ ବାହାର ନ ହେବା ପାଇଁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ଆପଣ ଯଦି ଦେଖିବେ ତାହେଲେ କଟକ ସହରର ଏଇ ଯେଉଁ 13ଟି ଥାନା, 13ଟି ଥାନା ଏରିଆ ହେଉଛି ଦରଘା ବଜାର କୁହନ୍ତୁ, ଆପଣଙ୍କର କ୍ୟାଣ୍ଟନମେଣ୍ଟ କୁହନ୍ତୁ, ଲାଲବାଗ PS କଥା କୁହନ୍ତୁ, ତା ସହିତ ମଙ୍ଗଳାବାଗ ଏବଂ ତା ସହିତ ଫେଜ୍ 2 ଥାନା ଏବଂ ମର୍କତନଗର ଥାନା, ବିଡ଼ାନାସୀ ଥାନା, ବାଦାମବାଡ଼ି ଥାନା ଏବଂ ତାଙ୍କ ସହିତ ସଦର ଏବଂ 42 ମୌଜା ଥାନା, ଏଭଳି 13ଟି ଥାନାରେ ବର୍ତ୍ତମାନ କର୍ଫ୍ୟୁ ଅଞ୍ଚଳରେ କର୍ଫ୍ୟୁ ବର୍ତ୍ତମାନ ବଳବତ୍ତର ରହିଛି। ସକାଳୁ ସକାଳୁ କୌଣସି ଜାଗାରେ ଦୋକାନ ବଜାର ଖୋଲି ନାହିଁ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ପୋଲିସର ପିକେଟିଂ ମଧ୍ୟ କରାଯାଉଛି। ପୋଲିସ ପେଟ୍ରୋଲିଂ ଭ୍ୟାନ୍ରେ ମଧ୍ୟ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରୁଛି। ଏବଂ ଯାହା ମଧ୍ୟ ଡିଜି କହୁଥିଲେ ଗତକାଲି ଯେ ଯେଉଁମାନେ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ, ଯେଉଁମାନେ ଆଇନ ଭାଙ୍ଗିଛନ୍ତି, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ କଥା ସୋସିଆଲ ମିଡ଼ିଆରେ ଚାଲିଛି ଯେ ମିଛ ଖବର, ଗୁଜବ ଖବର ଚାଲିଛି, ସେଥିରୁ ମଧ୍ୟ ଯେଉଁମାନେ ଏ ଗୁଜବ ଖବର ସ୍ପ୍ରେଡ୍ କରୁଛନ୍ତି ତାଙ୍କୁ ମଧ୍ୟ ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସାଧାରଣ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ପୋଲିସ ତରଫରୁ ଯାହା ଅପଡ଼େଟ୍ ଦିଆଯାଉଛି ସେ ଅପଡ଼େଟ୍କୁ ଗ୍ରହଣ କରନ୍ତୁ। କିନ୍ତୁ ଆଜି କଟକ ସହରରେ ଆପଣ ଯଦି ଦେଖିବେ ଟୋଟାଲ ଇଣ୍ଟରନେଟ୍ ସେବା ଟୋଟାଲ ବନ୍ଦ କରିଦିଆଯାଇଛି। ଗତକାଲି ରାତିରୁ କୌଣସି ପ୍ରକାର ଇଣ୍ଟରନେଟ୍ କାମ କରୁନାହିଁ, କେବଳ ମୋବାଇଲରେ କଥା ହେଇପାରିବେ, କୌଣସି ପ୍ରକାର ଇଣ୍ଟରନେଟ୍ ୟୁଜ୍ କରିପାରିବେ ନାହିଁ, ବ୍ୟବହାର କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି। ଅନ୍ୟପଟରେ ନିଜେ ବରିଷ୍ଠ IPS Praveen Kumar ଯାହାଙ୍କର କଟକରେ ମଧ୍ୟ ଦେଖନ୍ତୁ ଦୁର୍ଗା, ଯେକୌଣସି ଜିନିଷରେ ସେ ଭଲ ହେଉ ବା ମନ୍ଦ ହେଉ, ଯେକୌଣସି ଜିନିଷ ଇଣ୍ଟରନେଟ୍ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ପବନଠୁ ଆହୁରି ଅଧିକା ବେଗରେ ମାଡ଼ି ଚାଲେ। ତ ଇଏ ଗୋଟେ ପ୍ରକାର ପୋଲିସ ତା ଉପରେ ରୋକ ଲଗାଇବା ପାଇଁ ଆଜି ଇଣ୍ଟରନେଟ୍ ସେବାକୁ ଗତକାଲି ରାତିରୁ ମଧ୍ୟ ବନ୍ଦ କରିଛି। ଏବଂ ଯାହାଫଳରେ ଯେଉଁ କଟକ ସହର ଭିତରେ ଯେଉଁମାନେ ରହିଛନ୍ତି, ଯେଉଁ 13ଟି ଥାନା ଅଞ୍ଚଳରେ ଯେଉଁମାନେ ରହିଛନ୍ତି କଟକ UPD ଅଣ୍ଡରରେ, ସେମାନେ ଇଣ୍ଟରନେଟ୍ ପାଇପାରିବେ ନାହିଁ। ଏବଂ ନିଜେ ଇଣ୍ଟରନେଟ୍ ନ ପାଇବା ଦ୍ୱାରା ଏଇ ଯେଉଁ କଥା କୁହାଯାଉଥିଲା ଯେ କୌଣସି ପ୍ରକାର ଅପପ୍ରଚାର ହେଇପାରିବ ନାହିଁ, ଏଥିରେ ମଧ୍ୟ ଗୋଟେ ପ୍ରକାର ଯଦି ଆମେ କହିବା ରୋକ ଲାଗିପାରିବ। କିନ୍ତୁ ଅନ୍ୟପଟରେ ଇଣ୍ଟରନେଟ୍ ସେବା ବ୍ୟାହତ ହେବା ସହିତ ସାଧାରଣ ଲୋକେ ମଧ୍ୟ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ମଧ୍ୟ ସାଧାରଣ ଲୋକଙ୍କୁ ଅପିଲ କରିଛି ଯେ ଏଇଭଳି କର୍ଫ୍ୟୁ ପୋଲିସର ବାଧ୍ୟବାଧକତାରେ ହେଇଛି ଏବଂ ଏହାକୁ ଜନସାଧାରଣ ସହଯୋଗ କରନ୍ତୁ ଏବଂ ଜନସାଧାରଣ କୌଣସି ପ୍ରକାର ଘରୁ ବାହାରନ୍ତୁ ନାହିଁ, ପୋଲିସକୁ ସହଯୋଗ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଗତକାଲି ମଧ୍ୟ ଯେଉଁ ବିଶୃଙ୍ଖଳାଟି ଘଟିଲା ସେ ବିଶୃଙ୍ଖଳାଟି ପୋଲିସର ଆୟତ୍ତ ବାହାରେ ଥିଲା। କାରଣ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଯେଉଁମାନେ ରହିଥିଲେ ବାଇକ୍ ରାଲି କରିକି ଆସିଥିଲେ, ସେମାନେ ଦରଘା ବଜାର ଥାନା ଅଞ୍ଚଳରେ ପାଖାପାଖି 5000ରୁ 10,000 ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଅଟକି ରହିଥିଲେ ଏବଂ ତା
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।